ହସ ହସ ଚେହେରା ସମସ୍ତଙ୍କ ପସନ୍ଦ। ହେଲେ ଏହି ହସର ମୁହଁରେ ହଳଦିଆ ଦାନ୍ତ ଦେଖାଗଲେ କେମିତି ଲାଗିବ ଭାବିଲେ ତ? ଯେଉଁମାନେ ଦାନ୍ତକୁ ଠିକ୍ ଭାବେ ସଫା ନ କରନ୍ତି, ସେମାନଙ୍କ ଦାନ୍ତ ଧୀରେ ଧୀରେ ମଇଳା ହୋଇଯାଏ। ଅଧିକାଂଶ ସମୟରେ ଯେଉଁମାନଙ୍କର ହଳଦିଆ ଦାନ୍ତ ଥାଏ, ସେମାନେ ଖୋଲାଖୋଲି ହସି ପାରନ୍ତି ନାହିଁ। ମଇଳା ଏବଂ ହଳଦିଆ ଦାନ୍ତ କେବଳ ଚେହେରାର ସୌନ୍ଦର୍ଯ୍ୟକୁ ନଷ୍ଟ କରେ ନାହିଁ, ବରଂ ଆପଣଙ୍କ ଦାନ୍ତକୁ ମଧ୍ୟ ଦୁର୍ବଳ କରିଦିଏ। କଫି, ଚା ଏବଂ ତମ୍ବାକୁରେ ଥିବା ଟ୍ୟାନିନ୍ ଯୋଗୁଁ ଦାନ୍ତ ଖରାପ ହୋଇଯାଏ ଏବଂ ହଳଦିଆ ଦେଖାଯାଏ। ଆହୁରି ମଧ୍ୟ ବ୍ରସ୍ ଏବଂ ପାଟିର ସ୍ୱଚ୍ଛତା ପ୍ରତି ସଠିକ୍ ଯତ୍ନ ନ ନେବା ଯୋଗୁଁ ଦାନ୍ତ ହଳଦିଆ ହେବାକୁ ଆରମ୍ଭ କରେ। ତେଣୁ ଦାନ୍ତ ସଫା କରିବା ପାଇଁ ଡକ୍ଟରମାନେ ଦିନକୁ ଦୁଇଥର ବ୍ରସ୍ କରିବା ଲାଗି ପରାମର୍ଶ ଦିଅନ୍ତି। ଦାନ୍ତ ହଳଦିଆ ହେତୁ ପାଟିରୁ ଗନ୍ଧ ବାହାରିବାକୁ ଆରମ୍ଭ କରେ। ଏପରି ପରିସ୍ଥିତିରୁ ବାହାରିବା ପାଇଁ କିଛି ଘରୋଇ ଟିପ୍ସ ଆପଣଙ୍କ ପାଇଁ ସହାୟତା ହେବ। ଯଦି ଦାନ୍ତ ହଳଦିଆ ପଡ଼ୁଥାଏ, ତେବେ ଚିନ୍ତା କରିବାର କିଛି କାରଣ ନାହିଁ। ମଇଳା ହୋଇଯାଇଥିବା ଦାନ୍ତକୁ ପୁଣି ଥରେ ସଫା କରିବାକୁ ବିଭିନ୍ନ ଉପାୟ ଅଛି। ତାହେଲେ ଆସନ୍ତୁ ଦାନ୍ତ ସଫା କରିବା ଲାଗି କିଛି ଟିପ୍ସ ବିଷୟରେ ଜାଣିବା। ଆପଣ ଲେମ୍ବୁ ରସ ଏବଂ ଅଦା ବ୍ୟବହାର କରିପାରିବେ। ଏକ ଛୋଟ ପାତ୍ରରେ ଲେମ୍ବୁ ରସ ବାହାର କରନ୍ତୁ। ଏବେ ସେହି ପାତ୍ରରେ ଅଦା ରସ ବାହାର କରନ୍ତୁ ଏବଂ ସେହି ଦୁଇଟି ଜିନିଷକୁ ଭଲ ଭାବେ ମିଶାନ୍ତୁ। ଏହାପରେ ସେହି ମିଶ୍ରଣକୁ ଦାନ୍ତରେ ଲଗାନ୍ତୁ ଏବଂ କିଛି ସମୟ ପରେ ଦାନ୍ତ ସଫା କରନ୍ତୁ। ଆପଣଙ୍କ ଦାନ୍ତରେ ଜମା ହୋଇଥିବା ମଇଳା ଏବଂ ହଳଦିଆ ସ୍ତର ଦୂର ହୋଇଯିବ। ଆପଣ ଏପରି ଭାବେ ଅଦା ଏବଂ ଲେମ୍ବୁକୁ ଏକାଠି ବ୍ୟବହାର କରିପାରିବେ। ଲେମ୍ବୁ ରସ ଏବଂ ସୋଢ଼ା ପ୍ରଭାବଶାଳୀ ପ୍ରମାଣିତ ହେବ। ଯଦି ଆପଣ ଆପଣଙ୍କ ଦାନ୍ତକୁ ସଫା କରିବାକୁ ଚାହୁଁଛନ୍ତି ଏବଂ ଧଳା ଏବଂ ଚମକଦାର କରିବାକୁ ଚାହୁଁଛନ୍ତି, ତେବେ ଆପଣ ଲେମ୍ବୁ ରସ ଏବଂ ସୋଡ଼ା ବ୍ୟବହାର କରିପାରିବେ। ଲେମ୍ବୁ ରସରେ ସୋଡ଼ା ମିଶାଇ ଦାନ୍ତରେ ଲଗାଇବା ଦ୍ୱାରା ଦାନ୍ତ ସଫା ହୋଇଥାଏ। ଏଥିସହ ଆପଣ ସେହି ଜିନିଷକୁ ଲଗାଇ ହାତ ସାହାଯ୍ୟରେ ଦାନ୍ତକୁ ଘଷିବାକୁ ଆରମ୍ଭ କରନ୍ତୁ। ଦେଖିବେ ଦାନ୍ତ ସଫା ହୋଇଯିବ। ଏହି ଟ୍ରିକ୍ କେବଳ କିଛି ଦିନ ପାଇଁ ଫଲୋ କରନ୍ତୁ। ଦେଖିବେ ଆପେ ଆପେ ଆପଣ ସକାରାତ୍ମକ ପ୍ରଭାବ ଦେଖିବାକୁ ଲାଗିବେ। ଲେମ୍ବୁ ଚୋପା ଏବଂ ଏହାର ରସ। ଆପଣଙ୍କ ଦାନ୍ତ ସଫା କରିବା ପାଇଁ ଲେମ୍ବୁ ଚୋପା ଏବଂ ରସ ମଧ୍ୟ ବ୍ୟବହାର କରିପାରିବେ। ପ୍ରଥମେ ଏକ ଛୋଟ ପାତ୍ରରେ ଲେମ୍ବୁ ରସ ବାହାର କରନ୍ତୁ। ଏହାପରେ ଲେମ୍ବୁ ଚୋପା ଉପରେ ଲେମ୍ବୁ ରସ ଢାଳନ୍ତୁ। ତାପରେ ଏହାକୁ ଦାନ୍ତରେ ଭଲ ଭାବେ ଘଷନ୍ତୁ। ଲେମ୍ବୁ ଚୋପା ଏବଂ ରସକୁ ଏକାଠି ଆପଣଙ୍କ ଦାନ୍ତରେ ଜମା ହୋଇଥିବା ମଇଳାକୁ ଦୂର କରିବାରେ ପ୍ରଭାବଶାଳୀ ହୋଇଥାଏ। ରିପିଟ୍, ଏପରି ଭାବେ ଆପଣଙ୍କ ଦାନ୍ତ ସଫା ହୋଇଯିବ ଏବଂ ଆପଣ ସକାରାତ୍ମକ ପ୍ରଭାବ ଦେଖିବାକୁ ପାଇବେ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।